ବଙ୍ଗୋପସାଗରରେ ଗଭୀର ଅବପାତ ଆଉ ଏହାର ପ୍ରଭାବରେ ଆଜି ମଧ୍ୟ ରାଜ୍ୟରେ ଜାରି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ ଭୀଷଣ ବର୍ଷା ପାଇଁ ଚାରିଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। କେଉଁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଆସନ୍ତୁ ତା ଉପରେ ନଜର ପକାଇବା। ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳ, ଏହି ଚାରିଟି ଜିଲ୍ଲାରେ ପ୍ରବଳରୁ। ସେହିଭଳି ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 8ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ଅପରାହ୍ନ 2ଟାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହା ସହିତ ବଜ୍ରପାତ ହେବା ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଲଗାଣ ବର୍ଷାରେ ଫସିଛନ୍ତି ତିନିଟି ପରିବାର। ଦୀର୍ଘ 12 ଘଣ୍ଟା ପରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଦାରୁଠେଙ୍ଗ ସାଇ ପାରାଡାଇଜ୍ ଅଞ୍ଚଳରେ। ସୂଚନା ମୁତାବକ ଏଠାରେ ତିନିରୁ ଅଧିକ ପରିବାର ରହୁଥିଲେ। ତେବେ ଗତକାଲିର ଲଗାଣ ବର୍ଷାରେ ପୁରା ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା ଆଉ ଘରର ଚାରିଆଡ଼ ପାଣିରେ ବୁଡ଼ି ଯାଇଥିଲା। ଏଥିରେ 20ରୁ ଅଧିକ ବ୍ୟକ୍ତି ସେହି ଘରେ ଫସି ରହିଥିଲେ। ସେମାନଙ୍କ ମଧ୍ୟରେ ଜଣେ ପ୍ରସୂତି ମହିଳା ଏବଂ 4 ଦିନର ଶିଶୁ ମଧ୍ୟ ଥିଲା। ଏନେଇ ଦମକଳ ବାହିନୀ ଖବର ପାଇବା ପରେ ଆଜି ସକାଳୁ ଏନ୍ଡିଆର୍ଏଫ୍ ଏବଂ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ପ୍ରତିବର୍ଷ ବର୍ଷା ହେଉଥିଲେ ମଧ୍ୟ କେବେ ବି ଏଭଳି ଜଳମଗ୍ନ ସ୍ଥିତି। ଆଉ ଘଟଣା ପରେ ସ୍ଥାନୀୟ ତହସିଲଦାର ଏବଂ ବିଏମ୍ସି କର୍ତ୍ତୃପକ୍ଷ ସେହି ଅଞ୍ଚଳକୁ ଯାଇ ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ସୋମବାର ପ୍ରବଳ ବର୍ଷିଥିଲା ଆଉ ଆଜି ପାଇଁ ବି ଆଲର୍ଟ ଜାରି। ଗତକାଲି 4 ଘଣ୍ଟାରେ ରାଜଧାନୀରେ ଭାଙ୍ଗିଥିଲା 26 ବର୍ଷର ବର୍ଷାର ରେକର୍ଡ। ସେପଟେ ଆଜି ପାଇଁ ଭୁବନେଶ୍ୱର ସମେତ କଟକ ପାଇଁ ମଧ୍ୟ ଜାରି ହୋଇଛି ବର୍ଷା ଆଲର୍ଟ। ଗତକାଲି ପ୍ରବଳ ବର୍ଷା ପରେ ରାଜଧାନୀର ଅନେକ ଅଞ୍ଚଳ ହୋଇଥିଲା ଜଳବନ୍ଦୀ, ଯାହାଫଳରେ ଲୋକେ ନାହିଁ ନଥିବା ସମସ୍ୟା ଦେଖିଥିଲେ। ଆଉ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଗ୍ରାଉଣ୍ଡରେ ବିଏମ୍ସି ମେୟର ଏବଂ ଅଧିକାରୀ ପହଞ୍ଚିଥିଲେ। ଭୁବନେଶ୍ୱରର ମୁଖ୍ୟ 10ଟି ଡ୍ରେନ୍ ସଫା ହୋଇସାରିଛି। ପାଣି ନିଷ୍କାସିତ ହେଉଥିଲେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ପାଣି ରାସ୍ତା ଉପରକୁ ଆସିଥିଲା, ଯାହାଫଳରେ ପାଣି ନିଷ୍କାସନ ପାଇଁ ମୋଟର ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 68ଟି ସମ୍ବେଦନଶୀଳ ସ୍ଥାନ ରହିଛି ଯେଉଁଠି କିଛି କିଛି ଅସୁବିଧା ରହିଛି। ଜବରଦଖଲ ହେଉ କି ଡ୍ରେନ୍ ନିର୍ମାଣ କାର୍ଯ୍ୟ, ତାକୁ ନେଇ କିଛି କିଛି ସ୍ଥାନରେ ସମସ୍ୟା ମଧ୍ୟ ରହିଛି। ଏ ସମସ୍ତ ସମସ୍ୟାର ସମାଧାନ ନେଇ ପୁଣି ବୈଠକ ବସିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଆଗକୁ ଏଭଳି ବର୍ଷା ହେଲେ ସେଥିପାଇଁ ପ୍ରସ୍ତୁତ ହୋଇ ରହିଛି ବିଏମ୍ସି।
ସେମାନେ ସେ ଯୋଉ ପାଚେରୀ ଯୋଉଠି ଭୁଶୁଡ଼ିଛି ସେଇଠିକି ଯାଉଛନ୍ତି। ତମେ କମ୍ୟୁନିକେଟ୍ କରିକି ଚାଲିଥାଅ, ଯିବା ଆଉ।
ସାରା ରାଜ୍ୟରେ ଜାରି ରହିଛି ବର୍ଷା ଏବଂ ଗତକାଲିର ଲଗାଣ ବର୍ଷା ଆମେ ଦେଖି କଟକ ଏବଂ ଭୁବନେଶ୍ୱରର ପରିସ୍ଥିତି କିଭଳି ହୁଏ ଏବଂ ଆଜି ମଧ୍ୟ ବର୍ଷାର ସୂଚନା ରହିଛି। ତେଣୁ ଗତକାଲି ଭଳି ସ୍ଥିତି ପୁଣି ସୃଷ୍ଟି ହେବ କି, ସ୍ଥିତି ଆହୁରି ଅସମ୍ଭାଳ ହୋଇଯିବ କି, ଏହି ଚିନ୍ତା ସମସ୍ତଙ୍କ ମନରେ ଘାରିଛି। ଏହାରି ଭିତରେ ବିଏମ୍ସି ଅଧିକାରୀ, ବିଏମ୍ସି କମିଶନର ଏବଂ ମେୟର ସମସ୍ତେ ସ୍ଥିତିର ଲଗାତାର ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ କେମିତି ଯେଉଁ ସବୁ ଜାଗାରେ ଉତ୍କଟ ସ୍ଥିତି ଦେଖାଦେଇଛି ବା ସମସ୍ୟା ଅଛି ତାକୁ କେମିତି ତୁରନ୍ତ ସମାଧାନ କରାଯିବ ସେ ଦିଗରେ ସମସ୍ତେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ସୂଚନା ମୁତାବକ ବିଭିନ୍ନ ଜାଗାରେ ଅର୍ଥାତ୍ ତଳି ଅଞ୍ଚଳରେ ଯେଉଁଠି ପାଣି ସବୁ ଜମି ରହିଛି ସେଠି ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି, କେମିତି ଶୀଘ୍ର ଜଳ ନିଷ୍କାସନ କରାଯିବ। ଏହାବାଦ ବିଭିନ୍ନ ଡ୍ରେନ୍ ସଫା କାର୍ଯ୍ୟ ଯାହା ସରିଥିଲା ଏବଂ ବର୍ତ୍ତମାନ ଅସୁବିଧା ସ୍ଥିତିରେ ଅଛି ବା ଡ୍ରେନ୍ ବ୍ଲକେଜ୍ ଅଛି ସେସବୁକୁ କେମିତି ସଫା କରି ବା ସବୁକିଛି ବ୍ୟବସ୍ଥିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ କୁହାଯାଉଛି, ବିଏମ୍ସି ପକ୍ଷରୁ କୁହାଗଲା କି ଏତେ ବଡ଼ ବର୍ଷା ହେବ ଏହି ଅନୁମାନ ନଥିଲା, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା କି ରାଜ୍ୟରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଏକଥା କୁହାଯାଇପାରେ କି ବିଗତ ଦିନମାନଙ୍କରେ ଯେତେ ବର୍ଷା ହେଉଥିଲେ ମଧ୍ୟ ଏତେ ଭୟଙ୍କର ସ୍ଥିତି ସୃଷ୍ଟି ହେଉନଥିଲା। କିନ୍ତୁ ଗତକାଲି ଯେଉଁ 4ରୁ 5 ଘଣ୍ଟା ନିର୍ଧୁମ ବର୍ଷା, ପାଖାପାଖି 25-26 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଦେଲା ବର୍ଷା। ଏବଂ ବର୍ଷା ହେଲେ ରାଜଧାନୀର ସ୍ଥିତି କେତେ ବା କେଉଁ ସ୍ତରକୁ ଯାଇପାରେ ତାର ଚିତ୍ର ମଧ୍ୟ ଆମେ ଗତକାଲି ଦେଖିଲେ। ତେଣୁ ଆଜି ମଧ୍ୟ ଯେହେତୁ ମନରେ ଆଶଙ୍କା ରହିଛି ଏବଂ ଆଜି ଆଲର୍ଟ ଜାରି କରିଛି ବା ପାଣିପାଗ ବିଭାଗ, ତେଣୁ ଏବେ ମଧ୍ୟ ଯେଉଁ ଭୟ ଡର ମନରେ ଆଶଙ୍କା ଥିଲା ତାହା ଯାଇନାହିଁ, କାରଣ ଯଦି ଆହୁରି ବଡ଼ ବର୍ଷା ହୁଏ ତାହେଲେ ସ୍ଥିତି ଅସମ୍ଭାଳ ହୋଇପାରେ। ଏହାରି ଭିତରେ ଭୁବନେଶ୍ୱର ଚିତ୍ର ଆମେ ଦେଖୁଥିଲେ, ବର୍ତ୍ତମାନ ଜାଣିବା କଟକର ଚିତ୍ର କ'ଣ, କାରଣ କଟକରେ ମଧ୍ୟ ଆମେ ଜାଣିଛେ ଅସରାଏ ବର୍ଷା ହେଲେ ସ୍ଥିତି ଭୟଙ୍କର ହୁଏ ଏବଂ ଗତକାଲିର ବର୍ଷା ପରେ କଟକର ଚିତ୍ର ଆମେ ଦେଖିଥିଲେ। ଆଜିକାର ସ୍ଥିତି ଆମେ ବୁଝିବା, କଟକରେ ବର୍ତ୍ତମାନ ବର୍ଷା ହେଉଛି କି, ସିଏମ୍ସି କ'ଣ ସବୁ ପଦକ୍ଷେପ ନେଉଛି। ଦିବେନ୍ଦୁ ମିଶ୍ର କଟକରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦିବେନ୍ଦୁ, ମୋଟାମୋଟି ଭାବରେ କଟକର କେଉଁ ସବୁ ଅଞ୍ଚଳ ଯଥେଷ୍ଟ ସମ୍ବେଦନଶୀଳ, ଗତକାଲିର ଚିତ୍ର ଏବଂ ଆଜିକାର ଚିତ୍ର ଭିତରେ କ'ଣ ପରିବର୍ତ୍ତନ ଆସି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତ ରୂପ ନେବା ପରେ ଗତକାଲି ଠାରୁ, ଅର୍ଥାତ୍ ଗତକାଲି 5ଟା ବେଳୁ ଲଗାତାର ଭାବରେ 3 ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷା ହୋଇଥିଲା, ଯାହାଫଳରେ କଟକ ସହରର ଅର୍ଦ୍ଧାଧିକ ଅଞ୍ଚଳ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁରା ଜଳବନ୍ଦୀ ଅବସ୍ଥାରେ ରହିଯାଇଥିଲା କଟକ ସହରର ଅଧାରୁ ଅଧିକ ଜାଗା ବା ସ୍ଥାନ। ଆମେ ଯଦି କହିବା, ବିଶେଷ କରି ଆମେ ଯଦି ଦେଖିବା ସହରର ଯୋଉ ଆପଣ କହୁଛନ୍ତି ଯେ ପଟ୍ଟାପୋଲ ହଉ, ମେରିଆ ବଜାର ହଉ, କେଶରପୁର, ଗମାଡିଆ, ସୂତାହାଟ ଏବଂ ଝୋଲାସାହି, ତାକୁ ଛାଡ଼ିଲା ପରେ ବିଭିନ୍ନ ଅଞ୍ଚଳ, ବ୍ୟାପକ ଅଞ୍ଚଳ କଟକ ସହରର ଜଳମଗ୍ନ ହୋଇଥିଲା। ଏପରିକି ଯୋଉ ହସ୍ପିଟାଲ ଗୁଡ଼ିକ ଅଛି ମଧ୍ୟ, ଏସସିବି ହସ୍ପିଟାଲ କୁହନ୍ତୁ, ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, ପାଣି ପଶିଯିବାର ଯୋଉ ଖବର ରହିଥିଲା। ତେଣୁ ଇଏ ପୁରା ଯଦି ଦେଖିବା, କଟକ ସହରର ଅଧାରୁ ଅଧିକ ଜାଗା ଜଳାର୍ଣ୍ଣବ ହେଇଯାଇଥିଲା ଗତକାଲି ଠାରୁ ଏବଂ ଆଜି ଏ ପର୍ଯ୍ୟନ୍ତ ଯଦି ଆମେ କହିବା, ପାଖାପାଖି 24 ଘଣ୍ଟା ବିତିଲେ ବି ଜଳବନ୍ଦୀ ସମସ୍ୟାରେ ଅନେକ ସ୍ଥାନରେ ଲୋକ ଅଛନ୍ତି, ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ, ଯୋଉମାନେ ଏ ପର୍ଯ୍ୟନ୍ତ ବି ଯୋଉମାନେ ରହିଛନ୍ତି ଜଳବନ୍ଦୀ ଅବସ୍ଥାରେ। ଲୋକଙ୍କ ଘରେ ପାଣି ପଶିଯାଇଛି, ରାସ୍ତା ଏବଂ ଯୋଉ ମୁଖ୍ୟ ରାସ୍ତା, ଗଳି ରାସ୍ତା ସବୁଠି ଆଣ୍ଠୁଏ ଉଚ୍ଚରେ ପାଣିର ଗତକାଲି ଠାରୁ ପାଣି ରହିଛି। କାଁ ଭାଁ ଜାଗାରେ ପାଣି କମିଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ବି ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇକି ରହିଛି, ଯୋଉଥିପାଇଁ କି ଲୋକ ସିଧାସଳଖ ସିଏମସି ଉପରେ ଆଙ୍ଗୁଠି ଉଠେଇ ରହିଛି। ଯୋଉ ବର୍ଷା ଜଳ ନିଷ୍କାସନ ପରିଚାଳନା ରହିଛି, ତାକୁ ନେଇକି ଗୋଟେ ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ସିଏମସିର ଅପାରଗତା ଯୋଗୁଁ ଏ ପ୍ରକାରର ଗୋଟେ ସମସ୍ୟା ସୃଷ୍ଟି ହେଉଛି। ସିଏମସି କହିବା କଥା, ଯେହେତୁ ବକ୍ସ ଡ୍ରେନର ବର୍ତ୍ତମାନ କାମ ଚାଲିଛି, ତେଣୁ ବକ୍ସ ଡ୍ରେନର ଯେତେ ଗୁଡ଼ିଏ ଥିଲା, ବ୍ଲକେଜ ଥିଲା, ତାକୁ କାଟି ଦିଆଯାଇଛି। ଯୋଉ ପମ୍ପିଂ ଷ୍ଟେସନ ଗୁଡିକ ଅଛି, ତାକୁ ମଧ୍ୟ ଚାଲୁ କରିଦିଆଯାଇଛି ଏବଂ ସହରର ବ୍ୟାପକ ଅଞ୍ଚଳରେ ବା ପୁରା ଯଦି ଦେଖିବା, ପ୍ରତି ୱାର୍ଡ ସ୍ତରରେ ମିଶେଇକି 240ରୁ ଅଧିକ ମଟର ପମ୍ପ ନିୟୋଜିତ କରାଯାଇଛି, ଭଲଭୋ ପମ୍ପ ନିୟୋଜିତ କରାଯାଇଛି। କିନ୍ତୁ ଏ ସବୁ ପମ୍ପ କୋଉଠି ନିୟୋଜିତ ହୋଇଛି, କେତେବେଳେ ଚାଲୁଛି, କେତେବେଳେ ଚାଲୁନି, ଇଏ ସାଧାରଣ ଲୋକ ଜାଣିପାରୁନାହାନ୍ତି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଏବେ ବି ମଧ୍ୟ ମେରିଆ ବଜାର କୁହନ୍ତୁ, ଗମାଡିଆ କୁହନ୍ତୁ, ନ୍ୟୁ ରାଉସାପାଟଣା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କ ଘରକୁ ଯିବା ପାଇଁ ହେଲେ ଆଣ୍ଠୁଏ ପାଣିରେ ପଶିକି ଯିବାକୁ ପଡିବ। ତେଣୁ ଏଭଳି ଗୋଟେ ଅବସ୍ଥା ରହିଛି, ଯାହା ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଛି ବା କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳକୁ ବର୍ତ୍ତମାନ ଯୋଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ଆହୁରି ବ୍ୟାପକ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସମ୍ଭାବନା ବା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଇଏ ଯୋଉ ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ୟା ଉପରେ ଯଦି ଆହୁରି ଅଧିକ ବର୍ଷା ହଉଛି, ତାହେଲେ ନିଶ୍ଚିତ ଭାବରେ କଟକ ସହରର ସବୁ ଅଞ୍ଚଳ ପୁରା ଅବସ୍ଥା ବେହାଲ ହୋଇଯିବ। ଲୋକ ଘରୁ ତ ବର୍ତ୍ତମାନ ବି ବାହାରିବା, ଯାତାୟାତ କରିବା କଷ୍ଟ ହଉଛି। ସମସ୍ତଙ୍କୁ ଗୋଟେ ନିହାତି ଭାବରେ ଇଏ ଅସୁବିଧାରେ ପକେଇବ, ନାନା ଅସୁବିଧାର ସମ୍ମୁଖୀନ ହେବ। ଆମେ ଯଦି ବର୍ଷା କଥା କହିବା, ଆଜିର ବର୍ଷା କଥା,
ବିଲକୁଲ ଦିବେନ୍ଦୁ, ଗତକାଲିର ବର୍ଷା ପରେ ଆଜିକାର ଚିତ୍ର ଆମେ ଦେଖୁଛେ, ଆଜି ମଧ୍ୟ ବର୍ଷା ହେଉଛି। ଆପଣ ଯେମିତି କହୁଛନ୍ତି, ସକାଳେ କିଛି ସମୟ ବର୍ଷା ହେଇଥିଲା ଏବଂ ସୂଚନା ରହିଛି ଆଗାମୀ ସମୟରେ ମଧ୍ୟ ବର୍ଷା ହୋଇପାରେ। ତାହେଲେ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ? ସିଏମସି କ'ଣ ସବୁ ପଦକ୍ଷେପ ନେବା ଦରକାର ବା କୌଣସି ଲୋକ ଏମିତି ଜାଗାରେ ଫସି ରହିଛନ୍ତି କି ରିଲିଫ ବା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଉଚିତ ବା ଦରକାର ହେଉଛି ସେମାନଙ୍କୁ, ସେଭଳି କିଛି ଜାଗା ରହୁଛି କି?
ଦେଖନ୍ତୁ, ଯାହା ଆମେ ମଧ୍ୟାହ୍ନରେ ମେୟରଙ୍କ ସହିତ କଥା ହଉଥିଲୁ, ମେୟରଙ୍କ ସୂଚନା ମୁତାବକ ଯେ ପୂର୍ବରୁ ଏ ନେଇକି ଗୋଟେ ଯୋଉ ପାଣିପାଗ ବିଭାଗ ଆକଳନ କରିଥିଲା, ସେ ଆକଳନରେ ପୂର୍ବ ପ୍ରସ୍ତୁତି ମଧ୍ୟ ସେମାନେ ରହିଛନ୍ତି। ବିଭିନ୍ନ ଜାଗାରେ ମୋଟର ତ ଲଗାଯାଇଛି, ଭଲଭୋ ପମ୍ପ ଲଗାଯାଇଛି, ଫାୟାର ଡିପାର୍ଟମେଣ୍ଟରୁ ମୋଟର ମଧ୍ୟ ଅଣାଯାଇଛି। କାହିଁକିନା ଏଠି ବର୍ଷା ହେଲେ କଟକ ସହରର ଅବସ୍ଥା କଣ ହୁଏ ସମସ୍ତେ ଜାଣିଛନ୍ତି, ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଯାଏ। ତେଣୁ ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁ ଅଫିସର ମାନଙ୍କୁ ସଜାଗ କରିଦିଆଯାଇଛି। ଯେଉଁ ଯେଉଁ ଜାଗାରେ ରହିଛି ବ୍ଲକେଜ ରହିଥିଲା, ଯୋଉ ନଳା ଗୁଡ଼ିକ, ଡ୍ରେନ୍ ଗୁଡ଼ିକର ଯୋଉ କାମ ହଉଥିଲା, ସେ ସବୁ ଜାଗାକୁ ହଟେଇ ଦିଆଯାଇଛି। ଖାନନଗରର ଯୋଉ ରହିଛି ପମ୍ପିଂ ରହିଛି, ଷ୍ଟେସନ ରହିଛି, ସେ ଜାଗାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠୁ କିଭଳି ଭାବରେ ଜଳ ନିଷ୍କାସନ କରାଯାଇ ପାରିବ, ସେ ବଡ ପମ୍ପକୁ ରେଡି କରି ରଖାଯାଇଛି, ସେଠୁ ମଧ୍ୟ ଚାଲୁଛି। ତେଣୁ ପାଣି କମୁଛି ସତ, କିନ୍ତୁ ଯୋଉ ପରିମାଣରେ, ଯାହାକୁ ନେଇକି ଲୋକଙ୍କର ଅସନ୍ତୋଷ ରହିଛି। କିନ୍ତୁ ସିଏମସି ର ଯୋଉ ଅଧିକାରୀ ମାନେ ଅଛନ୍ତି ବା ମେୟର ଯାହା କହିଛନ୍ତି ଯେ ଆମେ ସବୁ ପ୍ରକାରର ପ୍ରସ୍ତୁତି ଅଛୁ, ଯେକୌଣସି ପରିସ୍ଥିତି ହେଲେ ବି ତାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଯୋଉ ଆହୁରି ଦିନେ 2 ଦିନ ବର୍ଷା ଅଛି, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ଅଛୁ ଏବଂ ସଜାଗ ମଧ୍ୟ ଅଛୁ। ତେଣୁ ଆମେ ଯଦି ଦେଖିବା ପୁରା ଘଟଣା, ଆଜି ମଧ୍ୟ ଦିନରେ ବର୍ଷା, ପ୍ରବଳ ବର୍ଷା ହୋଇଥିଲା। ଦିନ 1ଟାରୁ 2ଟା ପର୍ଯ୍ୟନ୍ତ ଘଣ୍ଟାଏ ମୂଷଳଧାରାରେ ବର୍ଷା ହେଇଥିଲା। ବର୍ଷା ଯଦିଓ କମି ଯାଇଛି 3ଟା ପରେ, କିନ୍ତୁ ଝିପଝିପ ବର୍ଷା ଲାଗି ରହିଛି। ଯଦି ରାତିରେ ବର୍ଷାର ପରିମାଣ ବଢେ, ତେଣୁ ନିଶ୍ଚିତ ଭାବରେ
ବିଲକୁଲ, କେବଳ ବର୍ଷା ନୁହେଁ, ବର୍ଷା ପରବର୍ତ୍ତୀ ସ୍ଥିତି କଟକ ବାସିନ୍ଦାଙ୍କୁ ଘାଇଲା କରିଥାଏ ଏବଂ ଯାହାର ଚିତ୍ର ଆଜି ଆମେ ଦେଖୁଛେ ଏବଂ ଆପଣ ଯେମିତି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି, ଏହାରି ଭିତରେ ନିଶ୍ଚୟ ସିଏମସି ପାଇଁ ଅନେକ ଚ୍ୟାଲେଞ୍ଜ ଅଛି ସାମ୍ନାରେ। ସିଏମସି କେମିତି ମୁକାବିଲା କରୁଛି, ସବୁକିଛି କେମିତି ବ୍ୟବସ୍ଥିତ କରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ।